ଗୁରୁବାର ପୂଜା ଉପଲକ୍ଷେ ବହୁତ ପ୍ରକାର ଫଳ ଆସିଥିଲା। ତା ଭିତରେ ଅଙ୍ଗୁର ମଧ୍ୟ ଆସିଥିଲା। କିନ୍ତୁ ଅଙ୍ଗୁର ଯେହେତୁ ଖଟା ଲାଗିଲା, ସେଥିପାଇଁ ସେ ରହିଗଲା। ଆଉ ସବୁ ଫଳ ସରିଗଲା, କିନ୍ତୁ ଅଙ୍ଗୁର ରହିଗଲା। ଆଉ ଯେହେତୁ ମୋ ଝିଅକୁ ଥଣ୍ଡା ଧରିଛି, ମୁଁ ତାକୁ ଅଙ୍ଗୁର ଦେଲି ନାହିଁ। କିନ୍ତୁ ଅଙ୍ଗୁର ତ ଖାଇବା ପାଇଁ ଏତେ ପ୍ରିୟ, ତାକୁ ଦେଇଥିଲି ସେ ଖାଇ ଦେଇଥାନ୍ତା। କିନ୍ତୁ କ'ଣ କରାଯିବ, ଯେହେତୁ ରହିକି ଶୁଖୁଥିଲା, ଭାବିଲି ଜୁସ୍ କରିନେବି। ଯେମିତି ମୋ ଝିଅ ଶୁଣିଲା ଜୁସ୍ କରାହେବ, ତା ଖୁସିରେ ଆଉ ତା ପାଦ ତଳେ ନ ଲାଗେ। ଆଉ ସେ ଖୁସିରେ ମାମାକୁ ମୋତେ କହିଲା, ଆଉ ସ୍ଲାବ୍ ଉପରେ ବସାଇ ଦିଅ, ମୁଁ ଦେଖିବି କେମିତି ଜୁସ୍ ବନାଉଛ। ତ ସାଙ୍ଗେ ସାଙ୍ଗେ ମୁଁ ଅଙ୍ଗୁର ଗୁଡ଼ାକୁ ଧୋଇ ନେଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେଲି, ସ୍ୱାଦ ପାଇଁ ଟିକେ ଲୁଣ ଦେଇନେଲି, ଆଉ ମିଠା ପାଇଁ କିଛି ଚିନି ଆଡ଼୍ କରିନେଲି, ଅଳ୍ପ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ଛାଙ୍କି ନେଲି। ଛାଙ୍କିକି ଅଳ୍ପ ଟିକେ ବିଟ୍ ଲୁଣ ଛିଞ୍ଚିକି ତାକୁ ମିକ୍ସ କରିକି ଗ୍ଲାସ୍ରେ ଢାଳି ନେଲି ଆଉ ତାକୁ ଦେଇନେଲି। ମାମା, ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଖାଇନେଲା, ସାଙ୍ଗେ ସାଙ୍ଗେ ସରିଗଲା। ଆଉ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ବନାନ୍ତୁ, ଅଙ୍ଗୁର ନଷ୍ଟ ହେବା ନାହିଁ। ରହୁଛି।